କେନ୍ଦ୍ର ଭିତରେ କ୍ରିକେଟ ଖେଳୁଛନ୍ତି ଅନ୍ତେବାସୀ। ଜମ୍ମୁ କାଶ୍ମୀରର ବାରମୁଲ୍ଲା ଅଞ୍ଚଳର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏଭଳି କ୍ରିକେଟ ମ୍ୟାଚ୍ ଚାଲିଥିବା ଜଣାପଡ଼ିଛି। ଏ ଭିଡିଓ ଏବେ ସାରା ଦେଶରେ ଭାଇରାଲ ହେବାରେ ଲାଗିଛି। ସରକାର କରୋନା ମୁକାବିଲା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରିଛନ୍ତି, ହେଲେ ଯୁବକଙ୍କ କ୍ରିକେଟ ମ୍ୟାଚ୍ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଲୋକ କ୍ୱାରେଣ୍ଟାଇନ୍ ସେଣ୍ଟର ନା କ୍ରିକେଟ ଷ୍ଟାଡିୟମ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଗୋଟିଏ ପଟେ ଖେଳ ଚାଲିଥିବା ବେଳେ ଅନ୍ୟପଟେ ବେଡ୍ରେ ଅଛନ୍ତି କିଛି ବ୍ୟକ୍ତି। ଦାୟିତ୍ୱରେ ଥିବା ଅଧିକାରୀ କାହିଁକି ବିରୋଧ କରିନଥିଲେ ବୋଲି ଉଠିଛି ପ୍ରଶ୍ନ। ଏ ସମୟରେ ସରକାରୀ ଅଧିକାରୀ କ'ଣ କରୁଥିଲେ, ସେମାନେ କାହିଁକି ବାରଣ କଲେ ନାହିଁ, ଏସବୁକୁ ନେଇ ଚର୍ଚ୍ଚା ଜୋର ଧରିଛି।
ତ ପୁଣି ଥରେ ଆଲୋଚନାକୁ ଯିବା। ସତ୍ୟବାବୁ ଏବେ ବି ଅଛନ୍ତି ଆମ ସହିତ। ନିଶ୍ଚିତ ଭାବେ ସତ୍ୟବାବୁ, ଯେମିତି ଆମେ ବାରମୁଲା ଜମ୍ମୁ କାଶ୍ମୀର ଚିତ୍ର ଦେଖୁଥିଲେ ଏବଂ ପୂର୍ବରୁ ଆଇପିଏଲ୍ର କ୍ରେଜ୍, ଆଇପିଏଲ୍ ଆୟୋଜନ ନେଇ ଆମେ ଆଲୋଚନା କରୁଥିଲେ ଏବଂ ସବୁବେଳେ ଆମେ ଦେଖିଛେ କି ଲୋକଙ୍କ ଭିତରେ କ୍ରିକେଟକୁ ନେଇ କେମିତି ପାଗଳାମି ଥାଏ, କେମିତି କ୍ରେଜ୍ ଥାଏ। ଆଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ଲୋକମାନେ କ୍ରିକେଟ ଖେଳିବାକୁ ଭୁଲୁ ନାହାନ୍ତି, ଯାହା ନିୟମ ରହିଛି ତାକୁ ମାନୁନାହାନ୍ତି, ଯାହା ଚିତ୍ର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କ'ଣ ପ୍ରତିକ୍ରିୟା ରଖିବେ ଏହାକୁ ନେଇ?
ଦେଖନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେତେବେଳେ ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ଗୋଟେ ରେଷ୍ଟ୍ରିକ୍ସନରେ ରହିବେ ଏବଂ ରୁଲ୍ସ ରେଗୁଲେସନ୍ସ ମାନିକି ଚଳିବା କଥା। କିନ୍ତୁ କ୍ରିକେଟ ବୋଲି ଖାଲି ନାହିଁ, ଏନି ଗେମ୍ ପାଇଁ ବହୁତ ଫ୍ୟାନ୍ ଫଲୋଅର ଅଛନ୍ତି, ବହୁତ ପ୍ଲେୟାର ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଏବଂ ଯେଉଁମାନେ ପର୍ଟିକୁଲାରଲି କ୍ରିକେଟ ପ୍ଲେୟାର, ତାଙ୍କର ଏବେ କ୍ୟାରିୟରରେ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଆସିଯାଇଛି। ଏତେ ଦିନ ବ୍ୟବଧାନ ହେଇଗଲାଣି କ୍ରିକେଟ ଗୋଟେ ଜିନିଷ। କିନ୍ତୁ ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିମ୍ବା ଯେଉଁମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ସେମାନେ ଆଟଲିଷ୍ଟ ଏଇଥିରୁ ନିବୃତ୍ତ ରହିବା କଥା। କିନ୍ତୁ ଯଦି ଓଭରଅଲ୍ ଦେଖିବେ, କ୍ରିକେଟ ଏତେ କ୍ରେଜ୍ ଅଛି କ୍ରିକେଟରେ ଏବଂ ଲୋକମାନେ କରୋନା ଯଦି ଆଫେକ୍ଟେଡ୍ ବି ହେଇଛନ୍ତି କିମ୍ବା ତାଙ୍କର ଗୋଟେ କ୍ୱାରେଣ୍ଟାଇନ୍ରେ ରହିବା ବି କଥା, କିନ୍ତୁ ସେଇଟାକୁ ବି ଫଲୋ କରିପାରୁନାହାନ୍ତି।
ସୋ କ୍ରିକେଟର ବହୁତ କ୍ରେଜ୍ ରହିଛି, ଆପଣ ଯେମିତି କହୁଛନ୍ତି କ୍ରିକେଟ ପାଇଁ ବହୁତ ପାଗଳାମି ରହିଛି, କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ୍ରିକେଟ ଖେଳାଯାଉଛି ଏବଂ ସେଇଠି ଯେଉଁ ଅନ୍ୟ ବ୍ୟକ୍ତିମାନେ, ଯେଉଁ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଅନ୍ୟ ବ୍ୟକ୍ତିମାନେ ଶୋଇଛନ୍ତି ବେଡ୍ ଉପରେ, ସେଠି ତାଙ୍କର ସୁରକ୍ଷା କଥା ମଧ୍ୟ ପ୍ରଶ୍ନ ଉଠୁଛି। ବଡ଼ କଥା ସବୁବେଳେ କୁହାଯାଏ, ଯେଉଁମାନେ ପ୍ରକୃତ ଖେଳାଳି ସେମାନେ ନୀତି ନିୟମକୁ ବେଶ ଧ୍ୟାନ ଦିଅନ୍ତି। ଯେଉଁମାନେ ସେଠାରେ କ୍ରିକେଟ ଖେଳୁଛନ୍ତି ସେମାନେ ନିଜ ଆମୋଦ ପ୍ରମୋଦ ପାଇଁ ହୁଏତ କ୍ରିକେଟ ଖେଳୁଛନ୍ତି, କିନ୍ତୁ ଯେଉଁମାନେ ଶୋଇଛନ୍ତି ସେମାନଙ୍କର ସୁରକ୍ଷା ଦିଗ ପ୍ରତି ବି ଚିନ୍ତା କରିବାର ଆବଶ୍ୟକତା ରହିଛି। ସତ୍ୟବାବୁ।
ଦେଖନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟରର ଯେଉଁ ଇସ୍ୟୁ କହୁଛନ୍ତି, ସେଇଟା ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଲାଗୁ ହୁଏ। ଯେଉଁମାନେ ସେଇଠି ରେଷ୍ଟ ନିଅନ୍ତୁ କିମ୍ବା ଯେଉଁମାନେ ଖେଳୁଛନ୍ତି, ଯାହା ବି ମାନେ ନିଜ ଏଣ୍ଟରଟେନମେଣ୍ଟ ପାଇଁ କରୁଛନ୍ତି, ଏସବୁ ରେଷ୍ଟ୍ରିକ୍ଟେଡ୍ ଜିନିଷ ଏବଂ ସେଠିକାର ଆଡମିନିଷ୍ଟ୍ରେସନ ସେଇଟାକୁ ଆହୁରି ମାନେ ଷ୍ଟ୍ରିକ୍ଟଲି ସେଇଟାକୁ ଜଗିବା ଦରକାର ଏବଂ ବହୁତ କଡ଼ା ପଦକ୍ଷେପ ନେବା ଦରକାର ଯେ କ୍ୱାରେଣ୍ଟାଇନ୍ ସେଣ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଜାଗା ଏବଂ ସେଇଠି ସମସ୍ତେ ସବୁ ନିୟମକୁ ମାନିବା ଦରକାର। କିନ୍ତୁ ଯଦି ନ ମାନିବେ, ନିଶ୍ଚିତ ଭାବେ କଡ଼ା ପଦକ୍ଷେପ ନେବାକୁ ପଡ଼ିବ।
ଯେମିତି ଆପଣ କହିଲେ, ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହିଛି, ଯାହା ନିୟମାବଳୀ ରହିଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରସ୍ପରଠୁ ଦୂରତା ରକ୍ଷା କରିବେ, ସୋସିଆଲ ଡିଷ୍ଟାନ୍ସିଂ, ଏସବୁ ଉପରେ ଧ୍ୟାନ ଦିଆଯିବା ନିହାତି ଦରକାର। ଏବଂ ଯୋଉଠି ଏସବୁ ନିୟମକୁ ଭାଙ୍ଗୁଛନ୍ତି ଲୋକମାନେ, ସେଇଠି କାର୍ଯ୍ୟାନୁଷ୍ଠାନ ନେବା ବି ଜରୁରୀ। ଏ ଯେଉଁ ସରକାରୀ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି, ସେମାନେ ବି ୟାକୁ ଗୁରୁତର ସହିତ ନେବା ଦରକାର।
ନିହାତି ଭାବେ ଏଇଟା ପଦକ୍ଷେପ ନେବା ଦରକାର ଏବଂ ଆମେ ଯେଉଁଟା କହୁଛେ ସୋସିଆଲ ଡିଷ୍ଟାନ୍ସିଂ ଅପେକ୍ଷା ଏବେ ଭାବିବା ଦରକାର ସେଲ୍ଫ ଡିଷ୍ଟାନ୍ସିଂ। ନିଜେ ନିଜେ କେତେ ଦୂରେଇକି ରହିବେ, କେତେ ରୁଲ୍ସକୁ ନିଜେ ମାନିବେ, କାହିଁକିନା ଏବେ ଯେଉଁ ଷ୍ଟେଜ୍ରେ ଆମେ ଆସିକି ପହଞ୍ଚିଲେଣି, ନିଜର ଇମ୍ୟୁନ୍ ସିଷ୍ଟମ୍ ହଉ କିମ୍ବା ନିଜର ଯେଉଁ ରୁଲ୍ ରେଗୁଲେସନ୍ ନିଜ ଉପରେ କେତେ ଲାଗୁ କରିପାରୁଛେ, ମାସ୍କ ପିନ୍ଧିବା ହଉ, ସେଲ୍ଫ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏଗୁଡ଼ା ନିଜେ ପର୍ସନ ଉପରେ କନସର୍ନ କରୁଛି, ମାନେ ଡିପେଣ୍ଡ କରୁଛି ସେମାନେ କେମିତି ହ୍ୟାଣ୍ଡେଲ କରୁଛନ୍ତି। ଆଉ ନିଶ୍ଚିତ ଭାବେ
ନିଶ୍ଚିତ ରୂପେ ଆଉ ଗୋଟେ ବଡ଼ କଥା, ସବୁବେଳେ ସଚେତନ କରାଯାଉଛି। ଏଇ କୋଭିଡ-19 ସିଚୁଏସନ କଥା ଯଦି ଆମେ କହିବା, ଇଏ ତ କ୍ୱାରେଣ୍ଟାଇନ୍ ସେଣ୍ଟରର ଚିତ୍ର। ଆମେ ସବୁବେଳେ ସମସ୍ତଙ୍କୁ ସଚେତନ କରୁଛୁ, ସରକାର ବି ସଚେତନ କରୁଛନ୍ତି ଯେ ନିଜେ ସଚେତନ ହୁଅନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ। ତା ସତ୍ତ୍ୱେ ଏଭଳି ଆଚରଣ, କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ଖେଳାଯାଉଛି କ୍ରିକେଟ। କୋଉଠି ନା କୋଉଠି ପ୍ରଶାସନ ଦାୟିତ୍ୱ ରହିଛି, ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱ ରହିଛନ୍ତି ସେମାନଙ୍କର ତ ଦାୟିତ୍ୱ ରହିଛି, ସେମାନେ ବୁଝାସୁଝା କରିବେ, କିନ୍ତୁ ନିଜେ ଗୋଟେ ଯୋଉ ଆମେ ଯୋଉ କହୁଛେ ନିଜେ ସଚେତନ, ସେଇଟା ହେବା ନିହାତି ଆବଶ୍ୟକ।
ଏବଂ ପୂର୍ବରୁ ମଧ୍ୟ ଏଲିନା, ଆମେ ଏମିତି ବି ଚିତ୍ର ଦେଖିଛେ, ଲକଡାଉନ ସମୟରେ ବି ପିଲାମାନେ ବାହାରକୁ ବାହାରିଛନ୍ତି ଏବଂ ବାହାରେ କ୍ରିକେଟ ଖେଳିଛନ୍ତି,
ତା ଦ୍ୱାରା ସେମାନେ ସଂକ୍ରମଣ ମଧ୍ୟ ହୋଇଛନ୍ତି।
ନା, ନିଶ୍ଚିତ ଭାବେ ଯୋଉଟା କି ସ୍କୁଲ, ଆପଣ ଗୋଟେ ଏକ୍ଜାମ୍ପଲ ଦେଖିପାରିବେ, ସ୍କୁଲ ଓପନିଂ ପାଇଁ ଯୋଉ ଡେରି ହେଉଛି, କ'ଣ ପାଇଁ ମାନେ ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଛି ଏବଂ ସ୍କୁଲ ଓପନିଂଟା ଗୋଟେ ରିସ୍କି ଫ୍ୟାକ୍ଟର ଅଛି, because ଛୋଟ ଛୁଆମାନେ କିମ୍ବା ଯେତେବେଳେ ଗୋଟେ ଗ୍ୟାଦରିଂ ହେଇଯିବ, ସେଥିରେ ସଂକ୍ରମଣ ହେବାର ବହୁତ ଚାନ୍ସେସ୍ ଅଛି। ସେଥିଲାଗି ସେଇଟା ଉପରେ ବହୁତ ରୋକ ଲାଗିଛି। ସେମ୍ ଜିନିଷ ଆପଣ ସ୍ପୋର୍ଟସରେ ବି ଯେତେବେଳେ ଯାଉଛନ୍ତି, ଆପଣ ଏକଜୁଟ ହେଇକି ଖେଳୁଛନ୍ତି, ସୋ that is also ମାନେ ଆକାଡେମିକ୍ ଆପଣଙ୍କର ଗ୍ୟାଦରିଂ ହେବ, ଏଇଠି ସ୍ପୋର୍ଟିଂ ଆକ୍ଟିଭିଟିଜ୍ରେ ଗ୍ୟାଦରିଂ ହେବ, ବଟ୍ ରେଷ୍ଟ୍ରିକ୍ସନ୍ସ ଯଦି କେହି ନ ମାନିବେ, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହଉ କିମ୍ବା ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି କ୍ୱାରେଣ୍ଟାଇନ୍ ଯେଉଁମାନେ ରହୁଛନ୍ତି, ସେମାନେ ଯଦି ନ ମାନୁଛନ୍ତି, ନିଶ୍ଚିତ ଭାବେ ପଦକ୍ଷେପ ନେବା କଥା। କିନ୍ତୁ ସେଲ୍ଫ ଡିଷ୍ଟାନ୍ସିଂ
ନିଶ୍ଚିତ ରେଷ୍ଟ୍ରିକ୍ସନ ମାନିବାର ଆବଶ୍ୟକତା ରହିଛି। ଏବଂ ସତ୍ୟବାବୁ, ଯେଭଳି ଆପଣ କହୁଛନ୍ତି, ଆମର କାମ ଆମେ ସଚେତନ କରାଇବା ବା ସରକାରଙ୍କର କାମ, ପ୍ରଶାସନର କାମ ସଚେତନ କରାଇବା, କିନ୍ତୁ ନିଜେ କେତେ ଦୂର ସଚେତନ ହେଉଛନ୍ତି, ନିଜ ସୁରକ୍ଷା ଦିଗ କଥା କେତେ ଚିନ୍ତା କରୁଛନ୍ତି, ସେଇଟା ନିଜ ଉପରେ ହିଁ ନିର୍ଭର କରେ। ବହୁତ ବହୁତ ଧନ୍ୟବାଦ ସତ୍ୟବାବୁ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଦୁଇ ଦୁଇଟି ପ୍ରସଙ୍ଗ ଉପରେ ନିଜର ମତ ରଖିଥିଲେ। ସତ୍ୟ ଶତପଥୀ ଆମ ସହିତ ଆଲୋଚନା କରୁଥିଲେ। ଦୁଇଟି ବଡ଼ କଥା ଆମେ ଯାହା ଆଲୋଚନା କରୁଥିଲେ ସୁନିତା, ଏକ ତ ଆଇପିଏଲ୍ ପାଇଁ ଗୋଟେ ପ୍ରକାର ଆଶା ଉଜ୍ଜୀବିତ ହୋଇଛି, କିନ୍ତୁ ବଡ଼ କଥା ଯେଉଁ ରହିଛି ନିୟମ, କୋଭିଡ କଟକଣା ରହିଛି, ତା ଭିତରେ କିଭଳି ଭାବରେ ଆଇପିଏଲ୍ କରାଯାଇପାରିବ ତାକୁ ଦେଖିବା କଥା ଯେ ପ୍ରକୃତରେ କ'ଣ ନିଷ୍ପତ୍ତି ନେଉଛି ବିସିସିଆଇ। ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ଯାହା ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ୍ରିକେଟ ଖେଳାଯାଉଛି, ନିଜ ସୁରକ୍ଷା କଥା ଚିନ୍ତା କରୁନାହାନ୍ତି ଏବଂ ଅନ୍ୟମାନଙ୍କ ସୁରକ୍ଷା କଥା ମଧ୍ୟ ଚିନ୍ତା କରୁନାହାନ୍ତି ଯେଉଁମାନେ ଖେଳୁଛନ୍ତି।
ଏବଂ ସବୁଠୁ ବଡ଼ କଥା କି ଏଲିନା, ସୋଶାଲ ଡିଷ୍ଟାନ୍ସିଂର ଯେଉଁ ରୁଲ୍ ରହିଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ ମାନିବା ଦରକାର। ଆମେ ଦେଖୁଛେ ବାରମ୍ବାର ଲୋକମାନେ ତାକୁ ନେଇ ସଚେତନ ହେଉନାହାନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଟିକଟକ୍ କରିବାର ଚିତ୍ର ହେଉ ବା ଖେଳିବା, କ୍ରିକେଟ ଖେଳିବାର ଚିତ୍ର ହେଉ, ଏସବୁ ଭାଇରାଲ ହେବାରେ ଲାଗିଛି।
ଡିଷ୍ଟର୍ବିଂ ଭିଜୁଆଲ ସବୁ ସାମ୍ନାକୁ ଆସୁଛି। ଏବଂ ଆମେ ଯୋଉ କଥା ବାରମ୍ବାର ସୁନିତା କହୁଛେ ଯେ ସରକାର ଏବଂ ପ୍ରଶାସନ ସେମାନେ ନିଜ କାମ କରୁଛନ୍ତି, କିନ୍ତୁ ଆମ କାମ ଆମେ ବୁଝିବା ଆବଶ୍ୟକ। ନିଜେ ସଚେତନ ନାଗରିକ ହିସାବରେ ନିଜେ ସଚେତନ ହେବା ଦରକାର, ନିଜ ସୁରକ୍ଷା କଥା ଚିନ୍ତା କରିବା ଦରକାର ଏବଂ ସବୁଠୁ ବଡ଼ କଥା ପୁରା ସମାଜର ସୁରକ୍ଷା କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି।